ପୁରୀ ବଳଙ୍ଗାରେ ବିଜେଡିର ବିକ୍ଷୋଭ। ବଳଙ୍ଗା ଥାନା ଘେରିଲେ ବିଜେଡି କର୍ମୀ। ଛାତ୍ରୀଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ମାମଲାରେ ବଳଙ୍ଗା ଥାନା ଘେରିଲା ବିଜେଡି। ଆନ୍ଦୋଳନ ବେଳେ ପୋଲିସ ସହିତ ବିଜେଡି କର୍ମୀଙ୍କ ଠେଲାପେଲା, ଧସ୍ତାଧସ୍ତି। ଥାନା ଫାଟକ ଆଗରେ କର୍ମୀଙ୍କୁ ରୋକିଲେ ପୋଲିସ।
ଆମେ ସମସ୍ତେ ଚିନ୍ତା ପ୍ରକଟ କରିଛୁ ଯେ ଓଡ଼ିଶାର ଯେଉଁ ନାରୀ ସମାଜ, ଓଡ଼ିଶାର ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ ସୁରକ୍ଷିତ ତ? ଏ ପ୍ରଶ୍ନ ନିଜକୁ ନିଜ ପଚାରନ୍ତୁ, ସେମାନେ ସୁରକ୍ଷିତ? କାଲିକି ଆଉ ଗୋଟିଏ ଝିଅ ସହିତ ସେମିତି ହେବ ନାହିଁ ବୋଲି କିଏ ଗ୍ୟାରେଣ୍ଟି ଦେବ? ଏଣୁକରି ମୁଖ୍ୟ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ଯେ ଆମେ ରାଜରାସ୍ତାକୁ ଓହ୍ଲେଇ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଘେରାଉ କରି ନ୍ୟାୟ ମାଗୁଛୁ। ଆମେ ପ୍ରଥମ ଜିନିଷ, 3 ଜଣ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ସେମାନେ କୁଆଡ଼େ ଗଲେ? ତତ୍ ସଙ୍ଗେ ସଙ୍ଗେ ଝିଅକୁ ଠିକ୍ ଚିକିତ୍ସା ମିଳୁ, ବାଲେଶ୍ୱର ଏଫ୍ଏମ୍ ଘଟଣାର ପୁନରାବୃତ୍ତି ନ ହଉ। ସେ ଝିଅକୁ ଠିକ୍ ଭାବେ ଚିକିତ୍ସିତ ନ ହେବା ଯୋଗୁଁ, ଚିକିତ୍ସା ନ ମିଳିବା ଯୋଗୁଁ ସେ ମୃତ୍ୟୁବରଣ କଲା। ୟା ସହିତ ସେ ନ ହଉ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ। ଶୈଳେନ୍ଦ୍ର, ବଳଙ୍ଗା ଥାନା ସମ୍ମୁଖରେ ଯେଭଳି ଭାବରେ ବର୍ତ୍ତମାନ ବିକ୍ଷୋଭ ଲାଗି ରହିଥିଲା, ବିଜେଡି କର୍ମୀଙ୍କ ତରଫରୁ ଘେରାଉ କରାଯାଇଥିଲା ଥାନାକୁ, ବର୍ତ୍ତମାନ ଚିତ୍ର କ'ଣ ରହୁଛି?
ଦ୍ୱିତୀୟ ଦେଖନ୍ତୁ, ଏବେ ବି ଘେରାଉ ଜାରି ରଖିଛି ଏବଂ ଭିଡ଼ିଓଗ୍ରାଫର ସମ୍ବିତ ଦୃଶ୍ୟ ଦେଖେଇବେ କିଭଳି ଭାବରେ ରାଜ୍ୟ ବିଜେଡ଼ିର ତମାମ ତୁଙ୍ଗ ନେତୃବୃନ୍ଦ, ତା ସହିତ ନିମାପଡ଼ା ଏବଂ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେଡ଼ିର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ବି ବଳଙ୍ଗା ଥାନା ପରିସରକୁ ଘେରାଉ କରି ରଖିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଯେ ପୀଡ଼ିତାଙ୍କୁ ଯେଉଁଭଳି ଭାବରେ ଘଟଣା ଘଟିଲା ଏହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଲଜ୍ଜାଜନକ ଘଟଣା। ଏଭଳି ଘଟଣା କେବେ ବଳଙ୍ଗା ଅଞ୍ଚଳରେ ଘଟିନଥିଲା ଏବଂ ପୀଡ଼ିତାଙ୍କୁ କିଭଳି ଭାବରେ ନ୍ୟାୟ ଯୋଗାଇ ପାରିବ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ କିଭଳି ଭାବରେ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେମାନେ ସେହା ଦାବି ରଖିଛନ୍ତି। ଆମ ସହିତ ଅଛନ୍ତି ବିଧାୟକ ତୁଷାରକାନ୍ତି ବେହେରା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବରେ ଆପଣମାନେ ଘେରାଉ କରିଛନ୍ତି ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କିମ୍ବା ଗିରଫ କରାଯାଇ ପାରିଲା ନାହିଁ।
ଦେଖନ୍ତୁ, ଥାନା ସିନା ଭିଆଇପି ଏସ୍କୋର୍ଟରୁ ସୁଯୋଗ ପାଇଲେ ତାଙ୍କୁ ଟିକେ ଥାନାର ଅଫିସରମାନଙ୍କୁ, ତାପରେ ସେମାନେ ଯେଉଁମାନେ ଅପରାଧୀ ତାଙ୍କୁ ଧରିବେ। ବଡ଼ କଥା ହେଉଛି, ଏ ଏକ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଆସିଛି, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ସୁରକ୍ଷା ବର୍ତ୍ତମାନ ତା ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିଛି। ବର୍ତ୍ତମାନ ମାତ୍ର 3 ମାସ ଭିତରେ ଯଦି ଆପଣ ଦେଖିବେ, ଗୋପାଳପୁର ସମୁଦ୍ର ବେଳାଭୂମିରେ ଗୋଟେ ଛାତ୍ରୀକୁ ଗଣଦୁଷ୍କର୍ମ କରାଗଲା। ତାପରେ ଏଫ୍ଏମ୍ ୟୁନିଭର୍ସିଟିରେ ଜଣେ ଛାତ୍ରୀ ବାରମ୍ବାର ତାର ପ୍ରତିବାଦ ସତ୍ତ୍ୱେ ଯେତେବେଳେ ନ୍ୟାୟ ପାଇଲେ ନାହିଁ, ତାପରେ ସେ ନିଜକୁ ଆତ୍ମଦାହ କଲା ଏବଂ ସେ ବର୍ତ୍ତମାନ ଆରପାରିରେ। ଏବଂ ତାର ଯାଇନି ସପ୍ତାହେ 8 ଦିନ ଯାଇନାହିଁ, ବର୍ତ୍ତମାନ ଗତକାଲି ବଳଙ୍ଗାରେ ଗୋଟେ ମାଇନର ଗୋଟେ ଝିଅକୁ, ଗୋଟେ ଛାତ୍ରୀକୁ 3 ଜଣ ଦୁର୍ବୃତ୍ତ ଆଟାକ୍ କରିଛନ୍ତି, ଯାହା ସେ ତାର ବୟାନରେ ରଖିଛି। ବଡ଼ କଥା ହେଲା, ଏଠି ସରକାର କରୁଛନ୍ତି କ'ଣ? ସରକାର କ'ଣ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ନା ରାଷ୍ଟ୍ରପତିଙ୍କ ଆଗମନ, ପ୍ରଧାନମନ୍ତ୍ରୀଙ୍କ ଆଗମନ, କେନ୍ଦ୍ରମନ୍ତ୍ରୀଙ୍କର ଆଗମନ, ଏଇ ଆଗମନରେ କେବଳ ସହଜ ସୁନ୍ଦର କରିକି ବର୍ଷ ଏକ ଉପଲବ୍ଧି ଅନେକ ପାଳୁଛନ୍ତି? ଲଜ୍ଜା ଲାଗିବା କଥା, ଯେତେବେଳେ ବାଲେଶ୍ୱରର ଯେଉଁ ଛାତ୍ରୀ ଯେତେବେଳେ ମରିଗଲା, ସେଠି ଯାଇକି କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରିକି ଫେସବୁକ୍ରେ ଏବଂ ଟ୍ୱିଟରରେ ଛାଡ଼ୁଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ଆଜି ତାଙ୍କ ନିର୍ବାଚନ ମଣ୍ଡଳୀ ବଳଙ୍ଗାରେ କଥା ହେଇଛି, ତାଙ୍କର ଦେଖା ଦର୍ଶନ ନାହିଁ। ଫେସବୁକ୍ରେ ଛାଡ଼ୁଛନ୍ତି କ'ଣ ଆମେ 14-15 ଜଣ ଡକ୍ଟରଙ୍କୁ ଦେଇଛୁ, ତାର ଦାୟିତ୍ୱ ଦେଇଛୁ। ଲାଜ ଲାଗିବା କଥା, ସେ ଯେଉଁଭଳି ଭାବରେ ତାଙ୍କର ନେତୃତ୍ୱ ସବୁ ଭାରତୀୟ ଜନତା ପାର୍ଟିର ଯେଉଁଭଳି ନେଉଛନ୍ତି। ଆମେ ଏଠି ଦାବି କରୁଛୁ, ଗୃହ ବିଭାଗର ଯେଉଁ ଅଚଳାବସ୍ଥା ବର୍ତ୍ତମାନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯାହାକୁ ସେ ଟ୍ୱିଟର ଏବଂ ଟ୍ୟାଗ୍ କରି ଯେଉଁ ଝିଅଟି ତାପରେ ଆତ୍ମହତ୍ୟା କଲା, ସେ ମଧ୍ୟ ଇସ୍ତଫା ଦିଅନ୍ତୁ।
ଆଉ ଇସ୍ତଫା ଦାବି କରାଯାଇଛି, ବିଶେଷ କରି ଉପମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। ଭିଡ଼ିଓଗ୍ରାଫର ସମୀର କହିବେ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ କିଭଳି ଭାବରେ ବିଜେଡ଼ିର ନେତୃବୃନ୍ଦ ବର୍ତ୍ତମାନ ମଧ୍ୟ ଘେରାଉ ଜାରି ରଖିଛନ୍ତି। ଆମେ ଟିକେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବା, ଯେଉଁଭଳି ଭାବରେ ଆପଣ ଆଜି ଘେରାଉ କରିଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଇ ପାରିଲାନି, ଯଦିଓ ତାଙ୍କୁ ବର୍ତ୍ତମାନ ବିଳମ୍ବରେ ଏୟାର ସିଫ୍ଟ କରାଯାଉଛି।
ନାଇଁ, ସରକାର ବିଲକୁଲ ସିରିୟସ୍ ନୁହନ୍ତି। ସରକାର ଉପରେ ଯେଉଁ ଆକାଉଣ୍ଟେବିଲିଟି ଅଛି ଯେ ସମସ୍ତଙ୍କର ଧନ ଜୀବନକୁ ରକ୍ଷା କରିବେ, ସରକାର ପୁରା ଫେଷ୍ଟିଭ ମୁଡ୍ରେ ଅଛନ୍ତି। ସରକାର ଚାହୁଁନାହାନ୍ତି ମା ଭଉଣୀକୁ ନ୍ୟାୟ ଦେବା ପାଇଁ। ତ ଚାହାନ୍ତେ ତାହେଲେ ଗୋଟିଏ ପରେ ଗୋଟିଏ ଘଟଣା ଘଟନ୍ତା ନାହିଁ। ବାଲେଶ୍ୱର ଘଟଣାରେ ଗୋଟେ ଝିଅ ଆତ୍ମଦାହ କଲା ପରେ ସରକାର ପ୍ରଫେସର ଏବଂ ପ୍ରିନ୍ସିପାଲକୁ ଆରେଷ୍ଟ କରିଦେଇକି ଭାବିଲେ କାମ ସରିଗଲା, ଏଣୁକରି ଏ ଘଟଣା ଘଟିଲା। ଯଦି କଡ଼ା କଡ଼ା।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ସେଠାକାର ଏସ୍ପି ଉପରେ, ଆଇଆଇସି ଉପରେ, ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ଉପରେ, ତାହେଲେ ଏ ଘଟଣାର ପୁନରାବୃତ୍ତି ହୁଅନ୍ତା ନାହିଁ। ଇଏ ଉସ୍କଉଛନ୍ତି କ୍ରିମିନାଲ ମାନଙ୍କୁ ଅପରାଧ କରିବା ପାଇଁ ଏବଂ କ୍ରିମିନାଲ ମାନେ ଲଗାମ ଛଡ଼ା ହେଇଯାଇଛନ୍ତି। ସେମାନେ ଭାବୁଛନ୍ତି ଆମର କେହି କିଛି କରିପାରିବେ ନାହିଁ। ତାର ପ୍ରତିଫଳନ ଏଠି ପଡ଼ୁଛି। ଏବଂ ବର୍ତ୍ତମାନ ଏ ତିନି ଜଣ ଅଭିଯୁକ୍ତ କେଉଁଠି ଅଛନ୍ତି, ତାକୁ ସରକାର ଖୋଜିବା ପାଇଁ ନାରାଜ। ଯଦି ଚାହାନ୍ତା ଧରି ପକାନ୍ତା ଏବେ।
ତେଣୁ ସରକାର ଚାହୁଁନାହାନ୍ତି, ଯାହା ବିଜେଡି ଅଭିଯୋଗ ଆଣିଛି। ଏବଂ ବାଲେଶ୍ୱର ଘଟଣାରେ ଯଦି ଦୃଷ୍ଟାନ୍ତମୂଳକ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ହୁଏତ ଏହି ଘଟଣାର ପୁନରାବୃତ୍ତି ହେଇନଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଦୀପ୍ତି ଦେଖନ୍ତୁ, 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ଏବଂ ଆଜି କଂଗ୍ରେସ ପ୍ରତିନିଧି ମଣ୍ଡଳୀ ମଧ୍ୟ ଭେଟି ତଦନ୍ତର ଅଗ୍ରଗତି ସମ୍ପର୍କରେ ବଳଙ୍ଗା ଥାନା ପୋଲିସ ସହିତ ଆଲୋଚନା କରିଥିଲେ ଏବଂ ବିଜେଡି ପକ୍ଷରୁ ବର୍ତ୍ତମାନ ଘେରାଉ ଜାରି ରହିଛି ଏବଂ
ବିଜେଡି ପକ୍ଷରୁ ବି ବର୍ତ୍ତମାନ ଘେରାଉ ଜାରି ରହିଛି, ଯାହାର ତାଜା ଚିତ୍ର ଆପଣଙ୍କ ଜରିଆରେ ଆମେ ଦେଖିପାରୁଛୁ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।